So hey guys, welcome back to our channel, it's Udit Rai Vlogs. ଆଉ ଆଜି ଦଶହରା, so happy Dussehra to all. ତ ଗାଇସ୍, ଆଜି ଆମର ଘରେ ପୂଜା ହେଉଛି ଆଜି, ହେଲା କି? ତ ଆ ପାଇଁ ମୁଁ ଏବେ ରେଡ଼ି ରାଟ ଚଲେଇଛି ସବୁ ଯାକ। ଆଉ ଗାଡ଼ି ଯାକ ଦେଖିବାର ସେଇଠି ପୂଜା ହେବାରେ, ମାନେ ପୂଜା ପାଇଁ, ସରି, ଧୁଆ ଧୁଇ ପାଇଁ ରେଡ଼ି ହେଇକି ଅଛି। ଗୋଟେ ଗାଡ଼ି ସେଇଠି ଅଛି, ଆଉ ଗୋଟେ ଗାଡ଼ି ଆମର ଏଇଠି ଅଛି। ତ ଏତିକି ଯାକ ଗାଡ଼ି ଆଜି ପୂଜା ହେବ ପୁରା। ତ ତା ପାଇଁ ଆମେ ରେଡ଼ି ହେଇଗଲୁଣୁ ଅଲରେଡ଼ି। ତ ଗୋସାଇଁ ଆସିଲେ ପୂଜା ଷ୍ଟାର୍ଟ କରିବେ, କିନ୍ତୁ ଧୁଆଧୁଇ ଆହୁରି ସରିନି, ତ ଧୁଆଧୁଇ କରିବା। ଆଉ ମୁଁ ଜାଣିଛି ଭିଡ଼ିଓଟା ବହୁତ ଦିନ ପରେ ଆସୁଛି ୟାର, ମାସେ ପାଖାପାଖି ହେଇଗଲାଣି ଭିଡ଼ିଓ ଅପଲୋଡ଼ କିଛି ହେଇନଥିଲା। ତ ଏ ଭିଡ଼ିଓଟାକୁ ଯେତେ ପାରୁଛ ସେତେ ମାନେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ 1Kରେ ପହଞ୍ଚେଇ ଦିଅ। ଆଉ ଅଳ୍ପ, ମାନେ ଅଳ୍ପ ସବସ୍କ୍ରାଇବର୍ସ ଦରକାର ହିଁ ମୋ ଚ୍ୟାନେଲକୁ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ, ଆଉ ଗୋଟେ ଗୋଟେ ଲାଇକ୍ ଦିଅ, ସବୁ ଭିଡ଼ିଓ ଦେଖ। ହୋପ୍ ସମସ୍ତଙ୍କୁ ଭଲ ଲାଗୁଥିବ ଭିଡ଼ିଓ ଗୁଡ଼ାକ। ତ ଆଜି ପୂଜାଟା ଏଇଠି ହେବ ଆମ ଘର ଆଗରେ। ତ ସେଥିପାଇଁ ଏବେ ଗାଡ଼ିର ଅବସ୍ଥା ଦେଖିବାର, ପୁରା ଧୂଳିମଳି ହେଇକି ଅଛି, ଜାଣିପାରୁଥିବ। ତ ସେଥିପାଇଁ ତାକୁ କିଛି କରାହେଇନି, ଧୁଆ ହେବ, ସବୁ ଯାକ ଧୁଆ ହେବ। ଇଆଡ଼େ ସୂର୍ଯ୍ୟ ଦେବତା ପୁରା ଅଲଗା ଲେଭେଲରେ ଉପରେ ଆସିକି ବସି ପଡ଼ିଲେଣି, ହେଲା କି? କୁଆଡ଼େ ଗଲ ହୋ ସୂର୍ଯ୍ୟ ଦେବତା? ଏଇଠି ରହିଲେ। ତ ସେଥିପାଇଁ ଏଇଟା କିଛି କରାହେଇନି, କରାହେବ। ଆଉ ଆମର ଟିଙ୍ଗୁ ସେଇଠି ମନ ଦୁଃଖ କରିକି ପୁରା ବସିଛି କହିଲେ ଚଳେ। ଦେଖିବାର ମନ ଦୁଃଖ, କାହିଁକି ନା ଆଜି ପୂଜା ଅଛି। ତ ସିଏ ଜାଣି ଦେଉଛି ଯେ ପୂଜା ଦିନ ସିଏ ପୁରା ସାଇଲେଣ୍ଟ ହେଇକି ରହିଯାଉଛି ସେଥିପାଇଁ। ତ ଚାଲ, ଆଉ ଏଇଟା ଏବେ ବ୍ଲଗ୍ଟା ହେଉଛି ଆମର ସୋନି ଆଲଫା 6000ରେ ହେଉଛି ଭିଡ଼ିଓଟା। ତ ମୋତେ ଲାଗୁଛି ଆର କ୍ୱାଲିଟି ଭଲ ଥିବ, ଭଲ ରହିବ। ଏ କାଉ ଯାକ ବିଜାର କାହିଁ କରୁଛ? ଯାଉନ, ହାସ୍, ମୁଣ୍ଡ ଖରାପ କରିଦେଲାଣି। ତ ରାଇଟ୍ ବ୍ଲଗ୍ଟା ତ ଆସିପାରୁନି, କିନ୍ତୁ ଏଇ ଟାଇପ୍ର ଗୋଟେ ଗୋଟେ ବ୍ଲଗ୍ ଏଥର ମଝିରେ ମଝିରେ ପକେଇବି, କାହିଁକିନା ମୁଁ ବି ଟିକେ ବିଜି ହେଇଯାଇଛି। ଦେନ୍ ଆଜି ବି ମୁଁ ପୁରା ବ୍ଲଗ୍ ବି କରିପାରିଲିନି ଦିନଟା ଆଗରୁ, କାହିଁକିନା ମୋତେ ଭୁବନେଶ୍ୱର ଯିବାର ଅଛି। ପୂଜା ସରିଲା ପରେ ମୁଁ ଭୁବନେଶ୍ୱର ବାହାରିକି ଯିବି। ତ ସେଥିପାଇଁ ଏବେ ଭିଡ଼ିଓଟା ଏତିକି, ଯେତିକି କମ୍ପ୍ଲିଟ୍ ହେଇପାରେ ସେତିକି କରିଦେବି, ତାପରେ ଯାହା କିଛି ଦେଖିବି। See you guys, tata, bye bye. ତ ଗାଇସ୍, ଏଥର ଆମର ବେଶୀ ଗାଡ଼ି ନାହିଁ, ଅଳ୍ପ ଗାଡ଼ି ଅଛି, ଯେଉଁଟାକି ହେଉଛି ମୋର ୟେଜଡି ସ୍କୁଟି ଆଉ ଆମର ଜିଆନ୍, ମାନେ ଆମର କାର୍, ତିନିଟା ଗାଡ଼ି। ସେପଟେ ଗୋଟେ ଚାରିଟା ଗାଡ଼ି, ସେଟା ଅଲରେଡ଼ି ଧୁଆ ହେଇଯାଇଛି। ଆଉ ଦୁଇଟା ତିନିଟା ଗାଡ଼ି ଧୁଆ ହେବ। ସୋ ଗାଇସ୍, ଏବେ ଗାଡ଼ିର ଧୁଆ ଧୁଇ କାର୍ଯ୍ୟକ୍ରମ ସରିଯାଇଛି ସବୁ। ଆଉ ଆମେ ଏବେ କ'ଣ କରୁଛୁ କହିଲ, ମାନେ ଛାତ ଉପରେ ଏଠି ଟିକେ ବକଚୋଦି ଚଲେଇଛୁ। ସରିଲା ପରେ ଘରକୁ ଯିବୁ, ଗାଧା ପାଧା କରିକି ଗୋସାଇଙ୍କୁ ଡାକି ପୂଜା ଆରମ୍ଭ କରିଦେବୁ। ଜଲ୍ଦି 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 ହେବ। ପୂଜା ଯଦି ସରିଗଲା ନା ବହୁତ ବେଟର୍ ହେବ, କାହିଁକିନା ବହୁତ ଲେଟ୍ ହେଲେ ବହୁତ ଇସ୍ୟୁ।
ବିଧି ବିଶେଷଣ ବିଶିଷ୍ଟାୟାं ପୁଣ୍ୟାୟାं ଶିବପୁଣ୍ୟତିଥौ ନାଗସଗୋତ୍ରଣ ଉଦିତ ନାରାୟଣ ନାମଧେୟସ୍ୟ ତସ୍ୟ ପରିବାରସ୍ୟ ସକୁଟୁମ୍ବସ୍ୟ ଆତ୍ମନଃ କ୍ଷେମାୟୁ ଆରୋଗ୍ୟ ଐଶ୍ୱର୍ଯ୍ୟାଦି ଅଭିବୃଦ୍ଧ୍ୟାର୍ଥପୂର୍ବକं ଧନଜନବାହନାଦି ସୁସମ୍ପଦ ପ୍ରାପ୍ତ୍ୟର୍ଥं। ସିନ୍ଦୁରଟି ଲଗେଇ ଦେ ସୁଧା।
ଭିଡ଼ିଓ ଚାଲ ଗାଇସ୍, ରେଡି ଆସ। ଏଗାରଟା କିଏ ଧରିବ? ଧର ସବୁ ଗୋଟେ ଗାଡ଼ି।